ଦିବସ ତ ହେଲାଣି 47 ମସିହାରେ ହେଇଥିଲା ବା, ସେଇଦିନଠୁ ସବୁ ବର୍ଷ ହେଉଛି ଆଉ ନା କ'ଣ? ତା ଆଗରୁ ତ ସେଇ ଆସିକି କହୁଥିଲେ ସବୁ ସ୍ୱାଧୀନ ହେବ, ସ୍ୱାଧୀନ ହେବ, ହେଇଗଲା ସ୍ୱାଧୀନ, ଆଉ କ'ଣ।
ଆଗରୁ କେମିତି ଦେଶ ଥିଲା, ଏବେ କେମିତି ଆପଣ ଦେଖୁଛନ୍ତି?
ଏବେ ବେମୁରବା ହେଇଗଲା ଏ ରାଜ୍ୟ।
କ'ଣ କହିବେ, ସ୍ୱାଧୀନତା ପୂର୍ବରୁ କ'ଣ ଥିଲା ପରିସ୍ଥିତି, ଏବେ କ'ଣ ପରିସ୍ଥିତି?
ସ୍ୱାଧୀନତା ପୂର୍ବରୁ ଠିକ୍ ଥିଲା, ବ୍ରିଟିଶ ଅମଳରେ ଠିକ୍ ଥିଲା। ଲୋକ ଏତେ ଉଦ୍ଧତ ହେଉନଥିଲେ, କିଏ କାହାକୁ ମାରି ଦେଉନଥିଲେ, କିଏ ଅମକ କରିଦେଉନଥିଲେ, ଚୋରି ଡକାୟତି ଏତେ ହେଉନଥିଲା। ସେ ତାର ସେ ଅମଳରେ ସେ ଥିଲା। ଆଉ ତାଙ୍କ ଅନ୍ତେ ଏ କଂଗ୍ରେସ ନେଲା ପରେ ତାପରେ ତ ଗଲା।
ଆଜି 77ତମ ସ୍ୱାଧୀନତା ଦିବସରେ ସମସ୍ତ ଓଡ଼ିଶାବାସୀମାନଙ୍କୁ ସବୁ ଅଭିନନ୍ଦନ। ଆମେ you for Bhubaneswar ତରଫରୁ ଆଜି ଏଠି ପତାକା ଉତ୍ତୋଳନ କରିଥିଲୁ ଓ ଗୋଟେ ଆଜି ଏଇଟା ଆମର ଭାରତବର୍ଷର ଏକ ଗଣପର୍ବ। ଦେଶ ସ୍ୱାଧୀନ ହେଲା ବେଳେ ଯେତେବେଳେ ଖୁସି ଯେତେ ନଥିବ, ସବୁ ଯୁବକ ଯୁବତୀମାନେ ଯେତେ ଖୁସି ନଥିବେ, ସେତେବେଳେ ଆଜି ଆମେ ଖୁସି, କାରଣ ଆମ ପୂର୍ବପୁରୁଷମାନେ ଯାହା କରିଯାଇଛନ୍ତି, ଆମକୁ ସ୍ୱାଧୀନତା ଦେଇଛନ୍ତି। ଆମେ ଭାବିଲା ବେଳକୁ ଆମ ଦେହ ସବୁବେଳେ ଥରିଯାଏ, କାରଣ ସେ ଯେତେବେଳେ ଖୁସି ମନେ ଯେତେବେଳେ ବାହାରକୁ ବାହାରିଥିଲେ, ସେତେବେଳେ ଭାବିନଥିଲେ ଯେ ଭାରତବର୍ଷ ଏତେ ଆଗକୁ ଯିବ। କିନ୍ତୁ ଆଜି ଆମେ ଭାରତବର୍ଷରେ ଏତେ ଆଗକୁ ଯାଇଛି ଯେ ତାଙ୍କ ଯେଉଁ ସ୍ୱାଧୀନତାର ଯେଉଁ ବଳିଦାନକୁ ଆଜି ଆମେ ଉପଭୋଗ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ସେମାନେ ରକ୍ତ ଦେଇଛନ୍ତି, ଜୀବନ ଦାନ ଦେଇଛନ୍ତି, କିନ୍ତୁ ଆମେ ତାଙ୍କ ସେ ଯେଉଁ ଜୀବନ ଦାନ ଦେଇଛନ୍ତି ତା ପାଇଁ ଆଜି ଆମେ ସ୍ୱାଧୀନ ଭାରତରେ ବୁଲୁଛୁ, ସ୍ୱାଧୀନ ଭାବରେ ବସୁଛୁ, ସ୍ୱାଧୀନ ଭାବରେ କଥାବାର୍ତ୍ତା କରୁଛୁ। କିନ୍ତୁ ଗୋଟିଏ ଜିନିଷର ଦୁଃଖର କଥା ଯେ ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ଜୀବନ ଦାନ ଦେଇଛନ୍ତି ଏ ସ୍ୱାଧୀନତା ପାଇଁ, ସେ ବିଷୟରେ ଗୋଟିଏ ଆଲୋଚନା ଚକ୍ର କେବେ ହେଉନାହିଁ। ଏ ସ୍ୱାଧୀନତା ଦିବସରେ ମୁଁ ପ୍ରେସ୍ ଭାଇମାନଙ୍କ ପାଖରେ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟିଏ ସବୁ ପୂର୍ବପୁରୁଷମାନଙ୍କର ଯେଉଁ ସ୍ୱାଧୀନତା ଯିଏ କରିଛନ୍ତି ତାଙ୍କ ବିଷୟରେ ଗୋଟିଏ ଆଲୋଚନା ଚକ୍ର କରନ୍ତୁ। ଆମେ ବି ତାଙ୍କ ଆପଣମାନଙ୍କ ସହିତ ସବୁବେଳେ ସାମିଲ ହେବୁ ଓ ଆମର ଯିଏ ଆଗାମୀ ପିଢ଼ି ସେ ବି ଜାଣିବା ଦରକାର ଯେ ଯେତେବେଳେ ସ୍ୱାଧୀନତା ହେଇଥିଲା କେତେ ଦୁଃଖ କଷ୍ଟରେ ସ୍ୱାଧୀନତା କରିଥିଲେ, ଭାରତକୁ ସ୍ୱାଧୀନତା କରିଥିଲେ। ଓ ଆମେ ଆଜି ଯେଉଁ ସ୍ୱାଧୀନତା ପାଇଁ ଯେଉଁ ପର୍ବରେ ସବୁ ବୁଲୁଛୁ, ସ୍ୱାଧୀନ ଭାବରେ ବୁଲୁଛୁ, କେତେ ଦୁଃଖ କଷ୍ଟରେ ସେ କରିଛନ୍ତି। ମୁଁ ଆଉଥରେ ଆପଣମାନଙ୍କୁ ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ ଆପଣ ପ୍ରେସ୍ ଭାଇମାନେ ଆମ ସେଇ ପୂର୍ବପୁରୁଷଙ୍କ କଥା ମନେ ପକାଉଛନ୍ତି ଓ ଆମଠୁ ଆସୁଛନ୍ତି, ରିପୋର୍ଟିଂ କରୁଛନ୍ତି। ଏ ଯେଉଁ ଭାରତବର୍ଷରେ ଆପଣଙ୍କ ଯେଉଁ ସ୍ୱାଧୀନତା ସବୁବେଳେ ଅଖଣ୍ଡ ରହୁ, ଯେଉଁ ଗୋଟିଏ ଆପଣ ସ୍ୱାଧୀନତା ପାଇଁ ପ୍ରେସ୍ର ଯେଉଁ ଗୋଟିଏ ବଡ଼ ଥିଲା ଭାଗିଦାରୀ ଥିଲା, ସେଇଟା ଅକ୍ଷୁଣ୍ଣ ରହୁ।